ମୋ ନୂଆ ଚ୍ୟାନେଲ୍ ସଙ୍ଗୀତା's ଡାଇରିଜକୁ। Today is a very special day for me. ଆଜି ମୋ ମମି ପାପାଙ୍କର 23rd marriage anniversary. So କ'ଣ କ'ଣ ସବୁ ସେଲିବ୍ରେସନ୍ ହେଉଛି, ମୋ ସହିତ କନେକ୍ଟେଡ୍ ଥାଆନ୍ତୁ ଆଣ୍ଡ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପକ୍କା କରିକି ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା। ଆଣ୍ଡ ସିଓରଲି ମୋ ମମି ପାପାଙ୍କୁ ମ୍ୟାରେଜ୍ ଆନିଭର୍ସରୀର ୱିଶ୍ ବି କରିଦେବେ।
ଦେଖନ୍ତୁ, ମୁଁ ଏବେ ବେକ୍ ସପ୍ରେ ପହଞ୍ଚିଲି ଆଉ ମୁଁ ପାଇନାପଲ୍ ଫ୍ଲେଭର୍ କେକ୍ ନେଇକି ଯିବି। ଦେଖନ୍ତୁ, କେତେ ଟାଇପ୍ର କେକ୍ସ ଅଛି ଏଠି। ଆପଣଙ୍କୁ କେଉଁ ଫ୍ଲେଭର୍ କେକ୍ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେକ୍ଟି କେମିତି ଦେଖାହେଉଛି। ଦେଖନ୍ତୁ, ବେକ୍ ସପ୍ରେ କେତେ ଟାଇପ୍ର ସ୍ନାକ୍ସ ଅଛି। ଆଉ ମମି ଆଜି ଛୋଲେ ପନିର ବନାଉଛି, ତ ଛୋଲେ ପନିର ପାଇଁ ପନିର ଫ୍ରାଏ କରୁଛି। ପନିର ଫ୍ରାଏ ହେଇସାରିଲାଣି ଆଣ୍ଡ ଏବେ ସେଇ ତେଲରେ ମମି ଜିରା ଆଉ ପିଆଜକୁ ପକେଇଛି। ଆଉ ଟିକେ ଫ୍ରାଏ ହେଇସାରିଲା ପରେ ମମି ପେଷ୍ଟକୁ ପକାଉଛି, ଯେଉଁ ପେଷ୍ଟରେ ଅଦା, ରସୁଣ, ପିଆଜ ଆଉ ଟମାଟରକୁ ଗ୍ରାଇଣ୍ଡ କରାହେଇଛି। ଏ ପେଷ୍ଟକୁ ବି ଟିକେ ଫ୍ରାଏ କରାହେବ। ମମି ଏଥିରେ ଏବେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଉଛି। ଏଟାକୁ ବି ମିକ୍ସ କରିକି ଫ୍ରାଏ କରାହେଉଛି। ଆଣ୍ଡ ଏବେ ଏଥିରେ ମମି ଛୋଲେ ମସାଲା ପକେଇଲା ଏଭରେଷ୍ଟ କମ୍ପାନୀର, ତାକୁ ବି ଫ୍ରାଏ କରୁଛି। ମସାଲାଟା ଭଲସେ ଫ୍ରାଏ ହେଇସାରିଲା ପରେ ମମି ବଏଲ୍ଡ ଛୋଲେକୁ ପକେଇଦେଲା ଆଣ୍ଡ ଟିକେ ପାଣି ପକେଇକି ମମି ମିକ୍ସ କରି ନେଉଛି। ଏବେ ଟେଷ୍ଟ ଆକର୍ଡ଼ିଂ ସଲ୍ଟ ପକେଇକି ବଏଲ୍ କରୁଛି। ଟିକେ ବଏଲ୍ ହେଇସାରିଲା ପରେ ମମି ଛୋଲେକୁ ସ୍ମାଶ୍ କରିଦେଉଛି, ତାକି ଗ୍ରେଭି ଟିକେ ଥିକ୍ ହେଇଯିବ। ଆଣ୍ଡ ଏବେ ସେଥିରେ ପନିର ଆଉ ଧନିଆ ପତ୍ର ପକେଇଦେଲା ଆଣ୍ଡ ଆମର ରେଡ଼ି ହେଇଗଲା ଛୋଲେ ପନିର। ଆଣ୍ଡ ଏବେ ମୁଁ ଏଇଠି ବଏଲ୍ଡ ବେବି ପୋଟେଟୋସ୍କୁ ପିଲ୍ କରି ନେଉଛି, because ମୁଁ ଆଜି ବନେଇବି କାଶ୍ମୀରୀ ଆଲୁଦମ। ଏସବୁ ବେବି ପୋଟେଟୋସ୍କୁ ମମି ବଏଲ୍ କରିଦେଇଥିଲା ଟିକେ ଲୁଣ ପକେଇକି। ଆଣ୍ଡ ଏବେ ଏଇ ପୋଟେଟୋସ୍କୁ ମୁଁ ବସ୍ ଫୋର୍କରେ ଟିକେ ଟିକେ ପିୟର୍ସ କରିନେବି। ଆଉ ଏଇ ବେବି ପୋଟେଟୋସ୍କୁ ଆମେ ସ୍ୟାଲୋ ଫ୍ରାଏ କରିବା, because ଆମେ ଏଇଟାକୁ ବଏଲ୍ କରିଦେଇଛୁ, ସୋ ଡିପ୍ ଫ୍ରାଏ କରିବା କିଛି ଦରକାର ନାହିଁ। ଏବେ ମୁଁ କଡ଼େଇରେ ମଷ୍ଟର୍ଡ଼ ଅଏଲ୍ ନେଇଛି, ଆପଣ କେଉଁ ବି ତେଲ ନେଇପାରିବେ। ବାସ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଆମେ ଏଇ ବେବି ପୋଟେଟୋସ୍କୁ ଫ୍ରାଏ କରିନେବା। ଆଣ୍ଡ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଏ ରେସିପି, ବହୁତ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଏବେ ସବୁ ବେବି ପୋଟେଟୋସ୍କୁ ଡିପ୍ ବ୍ରାଉନ୍ ତ ନୁହଁ, ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍ ଫ୍ରାଏ କରିନେଇଛି। ଏବେ ରେଷ୍ଟ ବେବି ପୋଟେଟୋସ୍କୁ ମୁଁ ଫ୍ରାଏ କରିନେବି। ଆଉ ତାପରେ ଆମେ ଆର ଗୋଟେ ଏଇ ଗ୍ରେଭି ପାଇଁ ଆମେ ଗୋଟେ ପେଷ୍ଟ ବି ପ୍ରିପେୟାର କରିବା। ଦେଖନ୍ତୁ, ମୋର ସବୁ ଯାକ ସବୁ ବେବି ପୋଟେଟୋସ୍ ଫ୍ରାଏ କରିସାରିଲିଣି। ସବୁକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଆଣ୍ଡ ଯେତେ ବି ତେଲ ଅଛି କଡ଼େଇରେ, ଏକ୍ସେସ୍ ଅଏଲ୍କୁ ବାହାର କରିନେବା। ବାସ୍ କଡ଼େଇରେ ଟିକେ ହିଁ ତେଲ ଦରକାର, ବେଶୀ ଦରକାର ନାହିଁ, କାରଣ ଆମେ ଯାହା ବି ଫ୍ରାଏ କରିବା ତାକୁ ଆମେ ଆଉ ଥରେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇବା। ସୋ ମୁଁ ଏଇଠି ନେଇଛି ଟମାଟର, ରସୁଣ, ରେଡ଼୍ ଚିଲି, କାଜୁ, ପିଆଜ ଆଉ ଅଦା। ଏବେ ମୁଁ ପିଆଜ ପକେଇଲି, କାଜୁକୁ ବି ପକେଇ ନେଲି, ଡ୍ରାଏ ରେଡ଼୍ ଚିଲିଜ୍କୁ ବି ପକେଇ ନେଲି, ଅଦା, ରସୁଣ ସବୁକୁ ପକେଇ ନେଇକି ଟିକେ ମୁଁ ଫ୍ରାଏ କରିନେବି। ଟିକେ ଫ୍ରାଏ ହେବାକୁ ଛାଡ଼ିଦେବା ଆମେ। ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଟମାଟର କାଟିକି ରଖିଥିଲେ ତାକୁ ପକେଇବା। ସୋ ମୁଁ ଏଇଠି ଟମାଟର ପକେଇଦେଲି। ଟମାଟର ସଫ୍ଟ ହେବା ଯାଏଁ ଆମେ ଟିକେ ଫ୍ରାଏ କରିନେବାକୁ।
ଟମାଟର ସଫ୍ଟ ହେବା ପାଇଁ ମୁଁ ଏଇଠି ଟିକେ ଲୁଣ ପକାଉଛି, ତାକି ଟମାଟର ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଟମାଟର ସଫ୍ଟ ହେଇଗଲାଣି। ଏବେ ଏଇଟାକୁ ଆମେ ମିକ୍ସର ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା, କମ୍ପ୍ଲିଟଲି ଗୋଟେ ପେଷ୍ଟ ବନେଇ ନେବା। ଭଲସେ ପେଷ୍ଟ ଭଲସେ ଗ୍ରାଇଣ୍ଡ କରିବେ, ତାକି ଅଦା ୟା ରସୁଣର ଚଙ୍କ୍ସ ନ ଲାଗୁ ଖାଇବା ଟାଇମ୍ରେ। ମୁଁ ସବୁକୁ ପକେଇ ନେଲି, ଟିକେ ଗ୍ରାଇଣ୍ଡ କରିନେବି, ଟିକେ ଜଷ୍ଟ ଟିକେ ପାଣି ପକେଇକି, ବେଶୀ ପାଣି ପକେଇବେନି। ଏବେ ଯେତିକି ବି ତେଲ ଥିଲା ମୋର ବଞ୍ଚିଥିଲା, ତାକୁ ମୁଁ ପକେଇଦେଲି। ଆଉ ଟିକେ ଅଏଲ୍ ଆପଣଙ୍କୁ ଯଦି କମ୍ ଲାଗିବ ତ ପକେଇ ପାରିବେ। ଏଇଠି ମୁଁ ତେଜପତ୍ର, ଜିରା ଆଉ ଡାଲଚିନି, ବ୍ଲାକ୍ ପେପର, ମୋ ପାଖରେ ଇଲାଇଚି ନଥିଲା, ସୋ ମୁଁ ସେତିକି ହିଁ ଖଡ଼ା ମସଲା ନେଇଛି। ବାସ୍ ଟିକେ ଫ୍ରାଏ ହେଇସାରିଲା ପରେ ମୁଁ ଯେଉଁ ପେଷ୍ଟ କରିଥିଲି ତାକୁ ମୁଁ ପକେଇଦେବି ଏ ତେଲରେ ଆଉ ତାକୁ ଭଲସେ ଫ୍ରାଏ କରିବି। ଯେତେବେଳେ ଏଇ ପେଷ୍ଟଟି ଭଲସେ ଫ୍ରାଏ ହେଇଯିବ, ତାପରେ ଆମେ ଆଉ ଗୋଟେ ପେଷ୍ଟ ପକେଇବା, ଯେଉଁଟାକି ଦହିର। ଏ ପେଷ୍ଟଟିକୁ ଭଲସେ ଫ୍ରାଏ କରିବାର ଅଛି।
କି କଥା କହୁନୁ ତ?
ଏବେ ମୁଁ ଦହିର ଗୋଟେ ପେଷ୍ଟ ବନାଉଛି, ଯେଉଁଥିରେ ମୁଁ ହାଫ୍ କପ୍ ଦହି ଆଉ ଟିକେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ରେସିପିର, ସେଟା ମୁଁ ପକାଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ ହିଁ ଏଇ ରେସିପିର ସେଇ କଲର୍ ଆସିବ, ଯେଉଁଟାକି ବହୁତ ଜ୍ୟାଦା ଭଲ ଲାଗେ। ଦେଖନ୍ତୁ, ମୁଁ ଏବେ ଦହିର ମିକ୍ସଚରଟା ପକାଇଦେଲି। ଏବେ ଟିକେ ପାଣି ପକାଇକି ତାକୁ ମିକ୍ସ କରିନେବା। ଟିକେ ବଏଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି ଏ ଗ୍ରେଭି। ଏବେ ଯେତିକି ଫ୍ରାଏ କରିକି ରଖିଥିଲି ବେବି ପୋଟେଟୋ, ସବୁକୁ ପକାଇ ଦେଇଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ବହୁତ ହି ବହୁତ ହି ବେଶୀ ଭଲ ଲାଗୁଥିଲା ଟେଷ୍ଟରେ। ଏବେ ମୁଁ ଟିକେ ପାଣି ପକାଇଛି, କାରଣ ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ତ ମୁଁ ସେଥିପାଇଁ ଟିକେ ପାଣି ପକାଉଛି। ବାସ୍ ଟିକେ ବଏଲ୍ ହେଇସାରିଲା ପରେ ଆମେ ଏଥିରେ କସୁରୀ ମେଥି ଆଉ ଧନିଆ ପତ୍ର ପକାଇବା, ଆଉ ହଁ, ଲୁଣ ବି ପକାଇବା ଟେଷ୍ଟ ଆକର୍ଡ଼ିଂ। ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପକାଇ ପାରିବେ। ଦେଖନ୍ତୁ, ଏବେ ମୁଁ କସୁରୀ ମେଥିକୁ ବାସ୍ କ୍ରଶ୍ କରିକି ପକାଇବି। କସୁରୀ ମେଥିର ଫ୍ଲେଭରଟା ବି ବହୁତ ଭଲ ଲାଗେ କାଶ୍ମୀରୀ ଆଲୁଦମରେ। ଆଉ ମୁଁ ଏବେ ଧନିଆ ପତ୍ର ପକାଇ ନେଉଛି। ବିନା ଧନିଆ ପତ୍ରରେ କେଉଁ ବି ତରକାରୀ ବିଲକୁଲ ଭଲ ହିଁ ଲାଗେନି। ଆଉ ମୋ ମମି ତ ସବୁଠୁ ବେଶୀ ଧନିଆ ପତ୍ର ପକାଏ ସବୁ ତରକାରୀରେ। ଆଉ ଦେଖନ୍ତୁ, ମୋର କାଶ୍ମୀରୀ ଆଲୁଦମ ରେଡ଼ି ହେଇଗଲା। ଏବେ ମୁଁ ପୁରୀ ବନାଉଛି। ଆଉ ଦେଖନ୍ତୁ, ମୋ ପୁରୀ ଗୁଡ଼ା ସବୁ କେତେ ବଢ଼ିଆ ଫୁଲୁଛି। ମୋ ପୁରୀ ଆଉ ରୁଟି ଫୁଲିଲେ ହିଁ ମୋତେ ବହୁତ ଜ୍ୟାଦା ଖୁସି ଲାଗେ।
ଆପଣମାନଙ୍କୁ ଏମିତି ଖୁସି ଲାଗେ ୟା ନାହିଁ, ମୋତେ କମେଣ୍ଟ କରିକି ଜଣେଇବେ। ପୁରୀ ଆଉ କାଶ୍ମୀରୀ ଆଲୁଦମ ପୁରା ପରଫେକ୍ଟ ଗୋଟେ ଡିନର ୟା ଲଞ୍ଚ କିଛି ବି।
Happy anniversary କ'ଣ କୁହନ୍ତି mummy?
ଆଣ୍ଡ ଦେଖନ୍ତୁ, ଏଇଠି Mummy papa cake cutting କରୁଛନ୍ତି।
Many many happy returns of the day. Start. Yes.
ଦେଖନ୍ତୁ ପାପା କେମିତି କରୁଛନ୍ତି।
ହଁ।
ସୋ ୱିଶ୍ କରିଦେବେ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ।
ପାଖକୁ ପାଖକୁ ଦେଖାଯାଉନି।
ଏବେ ମମି ଆଉ ବାବା ମୋତେ କେକ୍ ଖୁଆଇବା ପାଇଁ ଡାକୁଛନ୍ତି, ବଟ୍ ମୁଁ ଗଲିନି। ବାସ୍, ଆମର ଏଇଟା ଗୋଟେ ଛୋଟ ପ୍ଲେଟିଂ ହେଇଛି, ଯେଉଁଥିରେ ପୁରୀ, ଛୋଲେ ପନିର ଆଉ କାଶ୍ମୀରୀ ଆଲୁଦମ ଅଛି ଆଉ Chhena poda ଆଉ କେକ୍ ବି ଅଛି।
Hello, good evening. ଦମାଲୁ ସଙ୍ଗୀତା ବନେଇଛି ନିଜ ହାତରେ, ତାକୁ ସେଥିଲାଗି ଖୁଆଇ ଦଉଛି।
ନାଇଁ, କୋଉଠି ଖାଇବ?
କାଙ୍କୁ ବଢିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ବନେଇଛି।
ଏଇଟା ଆପଣମାନଙ୍କ ପାଇଁ, ଏଇଟା ଆପଣମାନଙ୍କ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଦମ ଆଲୁ ବନେଇଲି, ବଟ୍ ବହୁତ ଟେଷ୍ଟି ଲାଗୁଛି।
ବହୁତ ବଢିଆ ବନେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇଛି।
ସୋ ଫ୍ରେଣ୍ଡସ୍, ମୁଁ ମୋ ବ୍ଲଗ୍ ଏଇଠି ଏଣ୍ଡ କରୁଛି ଆଉ ମୋ ଖାଇବା ଏନ୍ଜୟ କରିବି। ଓକେ, ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ।
ଆଉ
ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣଙ୍କୁ ମୋ ମମି ପାପାଙ୍କ ଆନିଭର୍ସରୀ ବ୍ଲଗ୍ କେମିତି ଲାଗିଲା, ଆଉ ୱିଶ୍ ବି ବହୁତ ସାରା କରିଦେବେ। And thank you for watching my vlog.
Bye.
Bye.